ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ବାବା ଶିମିଳେଶ୍ୱର ମହାଶିବରାତ୍ରିରେ ଜାଗର ମେଳା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଶିମିଳେଶ୍ୱର ମନ୍ଦିରରେ ମହାଶିବରାତ୍ରି ମେଳା ଅନୁଷ୍ଠିତ ହୋଇଛି। ବହୁ ପରିମାଣରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଛି।
ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର ଯାତ୍ରା। ଏହି ଉପଲକ୍ଷେ ଆମେ ଆଜି ଦିଗନ୍ତ ନିଉଜ୍ ପରିବାର ତରଫରୁ ଆମ ଓଡ଼ିଶାର ଥିବା ଅନେକ ଦିଗନ୍ତ ନ୍ୟୁଜ୍ର ଶୁଭେଚ୍ଛୁ ତଥା ଆମର ଜନସାଧାରଣ ସମସ୍ତଙ୍କୁ ଏ ପବିତ୍ର ଶିବରାତ୍ରିର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆଜିକାର ବିଶେଷ କାର୍ଯ୍ୟକ୍ରମ ମହାଶିବରାତ୍ରି।
ନମସ୍କାର, ମୁଁ ପ୍ରକାଶ ନାୟକ। ଆକ୍ଚୁଆଲି ଆଜି ଶିମିଳେଶ୍ୱର ମହାପ୍ରଭୁଙ୍କ ପାଖକୁ ଆମେ ଆସିଛୁ ମହାଶିବରାତ୍ରି ଉପଲକ୍ଷେ। ଆମର ଗୋଟେ ଆସିଛୁ ଯେ ଆମେ ଚାରିଟି କାମ କରିବା ପାଇଁ। ୱିନେସ୍ ସ୍ମାଇଲ୍ ନାମକ ଏକ ଚାରିଟେବୁଲ୍ ଅର୍ଗାନାଇଜେସନ୍ ଆମର ଅଛି, ଯେଉଁଟାକି ଆମେ କିଛି ସାଙ୍ଗମାନେ ମିଶିକି ନିଜ ସାଲାରୀ ଆମେ କରିକି ଦେଉଛୁ। ତ ଆଜି ସେଇ ପରିପ୍ରେକ୍ଷୀରେ ଆମେ ଏଠିକି ଆସିଛୁ। ଏଇଠି ଆପଣ ଦେଖିପାରୁଥିବେ, ଆମ ସାଙ୍ଗମାନେ ସବୁ ଜିନିଷ ନେଇକି ଆସିଛନ୍ତି। ତ ଭାରି ଖୁସି ଲାଗୁଛି, ଭିଡ଼ ବି ବହୁତ ଅଛି। ଖୁସି ଆଜ୍ଞା ବହୁତ ଅଛୁ। ଏତେ ଦିନ ପରେ ହେଇଛି, ଭିଡ଼ ବି ଦେଖି ଜଣାପଡ଼ୁଛି, ଲୋକମାନେ ବି ପ୍ରବଳ ମାତ୍ରାରେ ଆସିଛନ୍ତି। ଆମେ ଦେଖିପାରୁଛୁ ନଦୀରୁ ଆପଣଙ୍କର ମନ୍ଦିର ପର୍ଯ୍ୟନ୍ତ ଯେଉଁମାନେ ମାନସିକ କରିଛନ୍ତି, ସେମାନେ ଆସୁଛନ୍ତି। ତ ବହୁତ ଖୁସି ଲାଗୁଛି ଏଇଟା।
ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଯେତେ ପାରିବେ ଲୋକଙ୍କୁ ହେଲ୍ପ କରନ୍ତୁ ଆଉ ସମସ୍ତେ ଯେମିତି ସମସ୍ତେ ମିଶିକି ଭଲରେ ରୁହନ୍ତୁ।
କେମିତି କ'ଣ ଏନ୍ଜୟ?
ଲକଡାଉନ ରହିଲା ଆଉ ଆଉ ଥରେ ଖୋଲିଛି ଯେତେବେଳେ ଆମେ ବହୁତ ଖୁସି ଅଛୁ। ଆଉ ଥରେ
ପାଖରେ।
ଯେମିତି ଏଇ ଭିଡ଼ ଗୁଡ଼ା ସବୁ ମିସ୍ କରୁଥିଲେ, ଆଉ ଥରେ ସେମିତି।
ଉକ୍ତ ମେଳାକୁ ପଞ୍ଚାୟତ କମିଟି ମେମ୍ବର, ପୋଲିସ ପ୍ରଶାସନ ଓ ବାଙ୍ଗିରିପୋଷି ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳରୁ ଆସୁଥିବା ଭକ୍ତ ପ୍ରେମୀମାନଙ୍କୁ ସାହାଯ୍ୟ ସହଯୋଗ ସହ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବହୁତ ଖୁସି, ଯେହେତୁ 2 ବର୍ଷ ବନ୍ଦ ହେଇଥିଲା, ତେଣୁ ବାବାଙ୍କ ଦୟାରୁ ପୁଣି ବହୁ ଲୋକଙ୍କର ସମାଗମ ହେବ, ପ୍ରାୟ 50-60 ହଜାର ଲୋକଙ୍କର ସମାଗମ ହେବ। ଆଉ ଆମର କମିଟିର ମ୍ୟାନେଜମେଣ୍ଟ ବି ଠିକ୍ ରହୁଛି। ଶାନ୍ତି ପୋଲିସ ବାହିନୀକୁ ଦିଆଯାଇଛି, ଫାୟାର ଡିପାର୍ଟମେଣ୍ଟକୁ ଦିଆଯାଇଛି, ତାପରେ ଏନ୍ଏସ୍ ଅଛି ଆମର କଲେଜରୁ ଏନ୍ସିସିର ଆସିଛନ୍ତି, ତାପରେ ଆମର କମିଟିର ପିଲା ଅଛନ୍ତି ବିନା ବେଚରେ ସେମାନେ ବୁଲିବେ। ଯଦି କୌଣସି କିଛି ଗଣ୍ଡଗୋଳ ହେଲା, ସାଥେ ସାଥେ ଆମେ ଆଇସିଙ୍କୁ ଜଣାଇବୁ।
ସର୍ବପ୍ରଥମେ ତ ମୁଁ କହିବି, ପବିତ୍ର ମହାଶିବରାତ୍ରି ଓ ଜାଗର ମେଳା ଉପଲକ୍ଷେ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଅଭିନନ୍ଦନ। ଏବଂ ଆମର ମେଳାର ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗରେ ମେଳାର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପୋଲିସ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ଏବଂ ଆମ ଏଲ୍ କେ କଲେଜରୁ ଆସିଛନ୍ତି, ଏନ୍ସିସି ଭାଇମାନେ ଆସିଛନ୍ତି ଏବଂ ଅନ୍ୟାନ୍ୟ ସବୁ ଆମର ଯେଉଁ ସହଯୋଗୀ ରହୁଛନ୍ତି, ତାଙ୍କ ମାଧ୍ୟମରେ ଆମେ ମେଳାକୁ କେମିତି ଭକ୍ତମାନଙ୍କୁ ସୁରକ୍ଷା ଦେଇପାରିବୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ତାକୁ କେମିତି ଜାଗର ମେଳାଟିକୁ ପାରେଇବୁ, ତାହା ହିଁ ଆମର ଲକ୍ଷ୍ୟ।
ମୟୂରଭଞ୍ଜର ଜୀବନରେଖା କହୁଥିବା ବୁଢ଼ାବଳଙ୍ଗ ନଦୀ କୂଳରେ ବାବା ଶିମିଳେଶ୍ୱର ଅବସ୍ଥାପିତ। ନଦୀର ଅପର ପାର୍ଶ୍ୱରେ ଥିବା କୌଣସି ଏକ ଚାଷୀଙ୍କର ଗୋଟେ ଗାଈ ଥିଲା ଏବଂ ସେ ଗାଈ ପ୍ରତ୍ୟେକ ଦିନ ଆସିକି ଏଠି ବାବାଙ୍କ ଉପରେ ନିଜର କ୍ଷୀର ସ୍ତନ୍ୟପାନ କରୁଥିଲା, କ୍ଷୀର ଦେଉଥିଲା। ଏବଂ ଯେତେବେଳେ ଗାଈ ମାଲିକ କ୍ଷୀର ଦୁହିବା ପାଇଁ ଚାହୁଁଥିଲେ, ସେତେବେଳେ କ୍ଷୀର ବାହାରୁ ନଥିଲା। କାଳକ୍ରମେ ସିଏ ଧୀରେ ଧୀରେ ତାକୁ ଗାଈକୁ ପିଛା କରି ଆସି ଦେଖିଲା ବେଳକୁ ଅରଣ୍ୟ ଭିତରେ ଆସିକି ଗାଈ କ୍ଷୀର ଦେଉଛି। ତାପରେ ଘଟଣା ପ୍ରଘଟିତ ହେଲା, ଜନସାଧାରଣଙ୍କ ଲୋକଲୋଚନକୁ ବାବା ଆସିଲେ ଏବଂ କାଳକ୍ରମେ ବାବାଙ୍କର ଭକ୍ତ ରାଜଲୋକା ଗ୍ରାମ ନିବାସୀ ଦାସବଂଶ ଯେଉଁମାନେ କି ଅଛନ୍ତି, ସେମାନେ ତାଙ୍କର ପୁତ୍ର ସନ୍ତାନ କାମନା କରି ବାବାଙ୍କ ପୁତ୍ର ସନ୍ତାନ ଲାଭ କରିଥିବାରୁ ସେମାନେ ତାଙ୍କର ଏଠି ମନ୍ଦିର ନିର୍ମାଣ କରିଥିଲେ। ସେଇ ଅବହମାନ କାଳରୁ ଏଠି ବାବା ଶିମିଳେଶ୍ୱର ପୂଜା ପାଇ ଆସୁଛନ୍ତି। ଭକ୍ତମାନଙ୍କର ପୁରା ତାଙ୍କ ମନରେ ବିଶ୍ୱାସ ରହିଛି।
ଧନ୍ୟବାଦ ଆଜ୍ଞା। ମୋ ନାଁ ହେଉଛି ବାସୁଦେବ ମହାରଣା। ମୋ ଘର ଧବଳେଶ୍ୱର ଗ୍ରାମ ପଞ୍ଚାୟତ। ମୁଁ ପିଆର୍ଏ ମେମ୍ବର, ପଞ୍ଚାୟତ ସମିତି ମେମ୍ବର ଶ୍ୟାମସୁନ୍ଦର ପଦବୀରେ। ଏ ହେଉଛି ମୋ ପରିଚୟ। ଦେଖନ୍ତୁ ଆଜ୍ଞା, ଏ ମେଳା ଆମ ଜନ୍ମ ପୂର୍ବରୁ ଏ ମେଳା ହେଇ ଆସୁଛି। ବହୁତ ଜାକଜମକରେ ମେଳା ହୁଏ। ଏ ମେଳାରେ କୌଣସି ଦିନ ଆମେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆମେ କେବେ ଲକ୍ଷ୍ୟ କରିନୁ। ଏ ଅଞ୍ଚଳର ଜନସାଧାରଣ, ପୋଲିସ ପ୍ରଶାସନ ତଥା ସମାଜସେବୀମାନଙ୍କ ଦ୍ୱାରା ଯେଉଁ ପ୍ରକାର ପରିଚାଳିତ କରାଯାଏ, ଲୋକମାନଙ୍କର କୌଣସି ଅସୁବିଧା ହୁଏ ନାହିଁ। ଭକ୍ତମାନଙ୍କର ମଧ୍ୟ କୌଣସି ଅସୁବିଧା ହୁଏ ନାହିଁ। ବହୁତ ରୂପରେ ସେମାନେ ବାବାଙ୍କ ଦର୍ଶନ କରନ୍ତି ଏବଂ ଜାଗର ରାତିରେ ଜାଗର କରନ୍ତି। ବିଭିନ୍ନ ପ୍ରକାର ନାଚ ଗୀତ ମାଧ୍ୟମରେ ଏ ରାତିଟିକୁ ଉଦଯାପନ କରନ୍ତି। ସେମାନେ ବହୁତ ଖୁସିରେ ଯାଆନ୍ତି।
ଶେଷରେ ଦିଗନ୍ତ ନିଉଜ୍ ପରିବାର ତରଫରୁ ମହାଶିବରାତ୍ରି ଏବଂ ଜାଗର ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ମୁଁ ଆପଣମାନଙ୍କୁ ଜଣାଉଛି ଏବଂ ପ୍ରଭୁ ବାବା ଶିମିଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଅଞ୍ଜନ କୁମାର ପାଣିଙ୍କ ସହ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।